ବଦଳିବ_କି_ଦୀଘା_ଜଗନ୍ନାଥ_ଧାମର ନାମ? ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଦେଖାଦେଇଥିବା ବିବାଦ ମମତାଙ୍କ ପରାଜୟର ଅନ୍ୟତମ କାରଣ ବୋଲି କୁହାଯାଉଛି। ଏବେ ବେଙ୍ଗଲରେ ବିଜେପି ଶାସନକୁ ଆସିବା ପରେ ଦୀଘା ଜଗନ୍ନାଥ ଧାମର ନାମ ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଛି। ଭକ୍ତ ଓ ମହାପ୍ରଭୁଙ୍କ ସେବାୟତ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ତାଙ୍କ ସହ ଯିଏ ପ୍ରତିଯୋଗିତା କିମ୍ବା ଅହଙ୍କାର ଦେଖାଇଛି, ତାର ପତନ ସୁନିଶ୍ଚିତ, ଯାହା ଗତକାଲି ପଶ୍ଚିମବଙ୍ଗରେ 15 ବର୍ଷ ଧରି ଶାସନ କରିଥିବା ଦିଦିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଓଡ଼ିଶାରେ ଯେମିତି ଅହଙ୍କାର ପାଇଁ ବିଜେଡ଼ିର ପତନ ହେଲା, ସେମିତି ବେଙ୍ଗଲରେ ଜଗନ୍ନାଥ ଧାମ କହି ମହାପ୍ରଭୁଙ୍କ ସହ ଖେଳ ଖେଳିବା ମମତା ବାନାର୍ଜୀଙ୍କ ପାଇଁ କାଳ ହେଲା। ପୁରୀକୁ ନ ଯିବା ପାଇଁ ଦିଦି ଦୀଘାରେ ଜଗନ୍ନାଥ ଧାମ କଲେ, ତାର ପରିଣାମ ସେ ନିଜେ ଭୋଗିଲେ। ଏବେ ଯେଉଁମାନେ ଶାସନକୁ ଆସିଛନ୍ତି, ସେମାନେ ତୁରନ୍ତ ଦୀଘାରୁ ଜଗନ୍ନାଥ ଧାମ ଶବ୍ଦ ପରିବର୍ତ୍ତନ କରି କେବଳ ଜଗନ୍ନାଥ ମନ୍ଦିର ଲେଖନ୍ତୁ। ବିବାଦ ବେଳେ ସେଠାକାର ବିଜେପି ନେତାମାନେ ନାଁକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେଣୁ ସରକାର ଆସିବା ପରେ ସେମାନେ ଏହାକୁ ବଦଳାନ୍ତୁ ବୋଲି ଦାବି ହୋଇଛି।
ସେତେବେଳେ ଦିଦି ଥିଲେ, ଗୋଟେ ଆଞ୍ଚଳିକ ଦଳର ନେତ୍ରୀ ଥିଲେ ଏବଂ ସିଏ କାହାକୁ ମାନୁନଥିଲେ। ଏବେ ଡବଲ ଇଞ୍ଜିନ୍ର ସରକାର ଅଛି। ଆମର ଆଶା ସଞ୍ଚାର ଏଇଥିପାଇଁ ହେଉଛି, ତାଙ୍କ ଭିତରେ ଧାର୍ମିକ ଭାବନା ଅଛି। ହିନ୍ଦୁ ଧର୍ମକୁ ପ୍ରାଧାନ୍ୟ ଦେଉଥିବା ଗୋଟିଏ ସଂଗଠନ ବା ଦଳ ଯେ ରାଷ୍ଟ୍ରବାଦୀ ଦଳ, ନିଶ୍ଚିତ ଭାବରେ ସର୍ବଧର୍ମ ସମନ୍ୱୟରେ ଧାମର ପରିବର୍ତ୍ତନ ହେବ।
ଜଗନ୍ନାଥ ଧାମ ଯେ ପୁରୀରେ ଲେଖା ହେଇଛି, ସେଇଟା ଆମର ପୁରା ପୁରୁଣା କାଳରୁ ରହିଛି। କିନ୍ତୁ ଯେ ଦୀଘାରେ ଲେଖା ହେଲା ଯେ ଜଗନ୍ନାଥ ଧାମ, ସେଇଟାକୁ ଧାମ କାଟିକି ସରକାରଙ୍କୁ ନିବେଦନ କରୁଛୁ, ଏଟା ଠିକ୍ ହୁଅନ୍ତା। ୟା ଫଳରେ ବି ଯିଏ ବି ଏଟାକୁ ଜବରଦସ୍ତି କଲେ, ପୁଣି ତାଙ୍କ ରେଜଲ୍ଟଟା ନିଜେ ନିଜେ ଖୁଦ୍ ଖୁଦ୍ ନିଜେ ପ୍ରମାଣିତ ହେଇଗଲା ଯେ ଇଏ ଜଗନ୍ନାଥ ଧାମ ହେଉଛି କେତେ ବଡ଼ ପାୱାରଫୁଲ୍ ଆଉ କେତେ ବଡ଼ କିସ ନ କରିପାରେ।
ଜଗନ୍ନାଥ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ, ଆଉ ଆମେ କହିବା ଶ୍ରୀକ୍ଷେତ୍ର ନୁହଁ, ଏଇଟା ଅମୁକ ନୁହଁ, ଏଇଟା ଇ ଧାମ ନୁହଁ। ଜଗନ୍ନାଥ ଜଗନ୍ନାଥ, ସିଏ ଶଙ୍କନାଭି କ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ବସିଛନ୍ତି। ଯେଉଁମାନେ ପଥର ମଧ୍ୟ ମୁଁ କହିଥିଲି, ମୁଁ ବସେଇ ମାନେ ଏ ଅଘଟଣ କରେଇବେ ଆଜ୍ଞା, ସେ ଅଘଟଣ କରେଇବେ।
ୟା ପୂର୍ବରୁ ଦେଖିଥିବେ ଆପଣ, 24 ବର୍ଷ ସରକାରକୁ ଦେଖିଥିବେ। 24 ମସିହାରେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଖିଲେ ନିଜର ଅହମ୍ଭାବ, ଅହଙ୍କାର ତାର ହେଉଛି ଫଳ। ଅନୁରୋଧ କରୁଛି, ଯେଉଁ ଧାମ ଲେଖା ହେଇଛି, ସେ ଶ୍ରୀ ଜଗନ୍ନାଥ ଧାମ ଲେଖା ହେଇଛି, ତାକୁ ସେ ଲିଭେଇ ଦିଅନ୍ତୁ।
ଗତବର୍ଷ ଅକ୍ଷୟ ତୃତୀୟାରେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ହଠାତ୍ ଏହି ସ୍ଥାନର ନାମକରଣ ଜଗନ୍ନାଥ ଧାମ ଲେଖାଯାଇଥିଲା। ଆଉ ଏହାକୁ ନେଇ ଓଡ଼ିଶା ବେଙ୍ଗଲ ଭିତରେ ଦେଖାଦେଇଥିଲା ତୁ ତୁ ମେ ମେ ପରିସ୍ଥିତି। ମମତା କୋଟି କୋଟି ଓଡ଼ିଆଙ୍କ ଧାର୍ମିକ ଭାବନା ସହ ଖେଳ ଖେଳିଥିଲେ। ଏ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କଠାରୁ ଆରମ୍ଭ କରି ପୁରୀ ଗଜପତି ମହାରାଜା ଧାମ ଶବ୍ଦକୁ ବାଦ୍ ଦେବା ଲାଗି ମମତାଙ୍କୁ ବାରମ୍ବାର ଚିଠି ଲେଖିଥିଲେ। ଏପରିକି ଦୀଘାରୁ ଧାମ ଶବ୍ଦ ପରିବର୍ତ୍ତନ ନ କଲେ ଆଇନର ଆଶ୍ରୟ ନେବେ ବୋଲି କହିଥିଲେ ମୋହନ ସରକାର। ତେବେ ଦୀଘା ଜଗନ୍ନାଥ ଧାମର ନାମ ପରିବର୍ତ୍ତନ ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀ ଜଗନ୍ନାଥ ଦିଦିଙ୍କୁ ଶାସ୍ତି ଦେଇଛନ୍ତି, ତାଙ୍କ ସରକାରର ପତନ ଘଟିଛି, ଏବେ ସବୁକିଛି ଠିକ୍ଠାକ୍ ହୋଇଯିବ। ଏଣେ ସଂସ୍କୃତି ଗବେଷକ କହିଛନ୍ତି, ବେଙ୍ଗଲର ନୂଆ ବିଜେପି ସରକାର ବିଳମ୍ବ ନ କରି ତୁରନ୍ତ ଧାମ ନାମ ପରିବର୍ତ୍ତନ କରିବା ଉଚିତ।
ମହାପ୍ରଭୁଙ୍କ ନାମ ସମଗ୍ର ବିଶ୍ୱରେ ପ୍ରଚାରିତ ହେଉଛି, କିନ୍ତୁ ତାକୁ ପୁରୀ ସାଙ୍ଗରେ, ପୁରୀ ଶ୍ରୀକ୍ଷେତ୍ର ସାଙ୍ଗରେ ତାର ଯେଉଁ ପ୍ରତିଯୋଗିତା ମନୋଭାବ କିଛି ଲୋକ ଆରମ୍ଭ କରିଥିଲେ ନିଜର ରାଜନୈତିକ ସ୍ଥିତିକୁ ବଞ୍ଚାଇବା ପାଇଁ, ସେ କଥାର ଉତ୍ତର ମହାପ୍ରଭୁ ନିଜେ ଦେଇସାରିଛନ୍ତି। ଧାମକୁ ନେଇକି ଯେଉଁ ଗୋଟିଏ ବିକୃତ ମାନସିକତା କିଛି ଲୋକ ଆଣିଥିଲେ, ସେ ବାବଦରେ ବି ଆମର କୌଣସି କଥା କହିବାର ନାହିଁ। ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ହେବ।
ସେ ଯେଉଁ ଅହଙ୍କାର ଝଡ଼ାକୁ ସରାଜ୍ଞାନ କଲେ, ନିଜକୁ ବଡ଼ ଭାବି ନେଲେ, ପଥରର ମୂର୍ତ୍ତି ବସେଇଲେ, ଦୀଘାକୁ ଜଗନ୍ନାଥ ଧାମ କଲେ, ତେଣୁ ଏଇ ଯେଉଁ ଭୁଲ କଲେ ତାଙ୍କୁ ମହାପ୍ରଭୁ ଦଣ୍ଡ ଦେଲେ। କିନ୍ତୁ ଜଗନ୍ନାଥ ଧାମ ନିଶ୍ଚିତ ଭାବରେ ବଦଳିବ ଏବଂ ବିଜେପି ସରକାର ତାକୁ ନିଶ୍ଚିତ ଭାବରେ ବଦଳେଇକିରି ଖାଲି ଜଗନ୍ନାଥ ମନ୍ଦିର ଲେଖିବେ।
ଏବେ ଦେଖିବାର କଥା, କେବେ ହଟୁଛି ଦୀଘାରେ ଜଗନ୍ନାଥ ଧାମର ନାମ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଜଳେଶ୍ୱରରୁ ଅଜିତ ଦାସ, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।